ହାଇ ଫ୍ରେଣ୍ଡସ୍, ମୁଁ ଉମେଶ ଆଉ ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ବୟ ଉମେଶ ଟେକ୍ ଚ୍ୟାନେଲ୍। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ମୁଁ କେଉଁ ଟପିକ୍ରେ କହିବା ପାଇଁ ଯାଉଛି। ହଁ ସାଙ୍ଗମାନେ, ଇନଷ୍ଟାଗ୍ରାମରେ ଭ୍ୟୁ କେମିତି ବଢ଼ାଯାଏ, ତ ମୁଁ ମୋ ସ୍କ୍ରିନ୍ରେ ଦେଖେଇବି। ତ ଚାଲ ସ୍କ୍ରିନ୍ ଉପରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଯଦି ମନରେ କିଛି କ୍ୱେଶ୍ଚନ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ତ ସାଙ୍ଗମାନେ, ଆମେ ଆମ ସ୍କ୍ରିନ୍କୁ ଆସିସାରିଛେ। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଆମେ ଆଜି ଟ୍ୟାଗ୍ ଲଗେଇକି ମାନେ ଭ୍ୟୁ କେମିତି ବଢ଼ାଯାଏ ଶିଖିବା। ତ ଆମେ ଶିଖିବା କ'ଣ ଯେ ଟ୍ୟାଗ୍ କେମିତି ଲଗେଇବା। ତ ଚାଲ ଆମେ ଇନଷ୍ଟାଗ୍ରାମକୁ ପ୍ରଥମ ଯିବା। ଭଲ୍ୟୁମ୍ଟା ଟିକେ କମେଇ ଦିଏ, ନହେଲେ ସାଉଣ୍ଡଟା ଆସିବ। ତ ଭଲ୍ୟୁମ୍ କମେଇଦେଲେ। ତ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଆସି ସାରିଲା ପରେ ଆପଣମାନଙ୍କ ପ୍ରୋଫାଇଲକୁ ଆପଣମାନେ ଯିବେ। ତ ଆମେ ପ୍ରୋଫାଇଲକୁ ଯିବା। ତ ପ୍ରୋଫାଇଲକୁ ଗଲା ପରେ ଆପଣମାନଙ୍କର ଭିଡ଼ିଓକୁ ଯିବେ। ତ ଦେଖିପାରୁଥିବେ, ଏଇଗୁଡ଼ା ରିସେଣ୍ଟ ଛାଡ଼ିଛି, ସେଥିପାଇଁ ଭ୍ୟୁ ବେଶୀ ଯାଇନାହାନ୍ତି। ତ ଏମିତି ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ଗୋଟେ 1167 ଯାଇଛି। ଏଇଟା ଗୋଟେ 3196 ଜଣ ଯାଇଛନ୍ତି। ଏଇଟା 441 ଜଣ ଯାଇଛନ୍ତି। ସେମିତି ଏଇଟା ଗୋଟେ ଅଛି, 112 କେ ଯାଇଛନ୍ତି, ମାନେ ଲକ୍ଷେ ଉପରେ ଯାଇଛନ୍ତି। ତ ସେମିତି ଗୋଟେ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଇଯାଏ। ଏଇଟା ଯେମିତି ମୋର ଗୋଟେ ହେଇଛନ୍ତି 112 କେ, 112 କେ ଗୋଟେ ହେଇଯାଇଛନ୍ତି। ଏଇଟା 3196। ତ ଏଇଟା ଗୋଟେ 1167। ସେମିତି ମାନେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, କହିହେବନି। ସେଥିପାଇଁ ଆପଣମାନେ ଟ୍ୟାଗ୍ ଲଗାନ୍ତୁ। ଟ୍ୟାଗ୍ ଲଗାଇଲେ ମାନେ ଯେକୌଣସି ଭିଡ଼ିଓ ଯଦି ଥରେ ଭାଇରାଲ୍ ହେଇଯାଏ, ତାପରେ ଭିଡ଼ିଓ ଭାଇରାଲ୍ ହେବା ଟିକେ ଟିକେ ଷ୍ଟାର୍ଟ କରିବ। ତ ଚାଲ ମୁଁ ଦେଖାଇ ଦେଉଛି ଭିଡ଼ିଓ, ଯେକୌଣସି ଗୋଟେ ଭିଡ଼ିଓ କ୍ଲିକ୍ କରିକି। ତ ଏଇ ଭିଡ଼ିଓ କ୍ଲିକ୍ କରିକି ଦେଖେଇଦେଲି। ତ ଏଇଠି ଆମେ ଟ୍ୟାଗ୍ ଲଗେଇବା। ମୁଁ ଦେଖିପାରୁଥିବେ, ଏଇଠି ତଳେ 12 ପିପୁଲ୍ ଲେଖା ହେଇଛି, ଏଇଟା ଟ୍ୟାଗ୍ କରାହେଇଛି। ତ ଏଇଠି କେମିତି ଆପଣମାନେ ଟ୍ୟାଗ୍ କରିବେ, ମୁଁ ଚାଲ କହିଦେଉଛି। ତ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଆମ ମାନେ ଲାଇକ୍ ଅଛି, ତାପରେ SMS ଅଛି, ତାପରେ ଏଇଠି ଯେଉଁ ସେୟାର କରିବା ପାଇଁ ଅଛି, ତାପରେ ଯେଉଁ ଥ୍ରୀ ଡଟ୍ ଏଇଠି ଗୋଟେ ଅଛି, ଦେଖିପାରୁଥିବେ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ଆମେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ମ୍ୟାନେଜ୍ ଗୋଟେ ଅପସନ୍ ଅଛି, ଦେଖିପାରୁଛନ୍ତି। ଏଇଟା ଗୋଟେ ଉପରେ ମ୍ୟାନେଜ୍ ଅପସନ୍ ଅଛି, ସେଇ ମ୍ୟାନେଜ୍କୁ କ୍ଲିକ୍ କରିବେ। ମ୍ୟାନେଜ୍ କଲା ପରେ ଏଡ଼ିଟ୍ ଗୋଟେ ଉପରେ ସବୁଠୁ ଅପସନ୍ ଅଛି, ଦେଖିପାରୁଥିବେ। ଏଡ଼ିଟ୍କୁ କ୍ଲିକ୍ କରିବେ। ଏଡ଼ିଟ୍ କ୍ଲିକ୍ କଲା ପରେ ଏଇଠି ଲେଖା ବାହାରୁଛି, ଦେଖନ୍ତୁ, ସବୁଠୁ ଉପରେ ଟ୍ୟାଗ୍ ପିପୁଲ୍ ପ୍ରଥମ ଲେଖା ବାହାରୁଛି। ସେଇ ଟ୍ୟାଗ୍ ପିପୁଲ୍କୁ ମାରିବେ। ତ ଟ୍ୟାଗ୍ ପିପୁଲ୍ ମାରିଲା ପରେ ଏଇଠି ମୁଁ ଏତିକି ଜଣକୁ ଏଇଗୁଡ଼ାକୁ ଟ୍ୟାଗ୍ କରିଛି। ଆଉ ସବୁବେଳେ ସାଙ୍ଗମାନେ ଟ୍ୟାଗ୍ କରିବେ ଯାହାକୁ, ମାନେ କାହାକୁ ଟ୍ୟାଗ୍ କରିବେ, ସବୁବେଳେ ଯାହାର ଫଲୋଅର୍ସ ବେଶୀ ଥିବେ, ମିଲିୟନ୍। ମାନେ ଏଇ ଯେମିତି ମୁଁ ଏଇଟା ଗୋଟେ ଇନଷ୍ଟାଗ୍ରାମ, ତାକୁ ମାନେ ତା ଆଇଡ଼ିକୁ ମୁଁ ଯେମିତି ମାନେ ଟ୍ୟାଗ୍ କରିଛି, ତାଙ୍କର ବହୁତ ମିଲିୟନ୍ ମାନେ ଫଲୋଅର୍ସ ଅଛନ୍ତି। ଏ ବହୁତ ସାରା ଏମ୍ ଆର୍ ଫୈସୁ, ଏମ୍ ସି ଷ୍ଟାଣ୍ଡ, ତାଙ୍କର ବହୁତ ମିଲିୟନ୍, ମାନେ ସରି, ତାଙ୍କର ମିଲିୟନ୍ ଫଲୋଅର୍ସ ଅଛନ୍ତି ନା, ସେଥିପାଇଁ ମୁଁ ତାଙ୍କୁ ଟ୍ୟାଗ୍ କରିଛି। ତ ଆପଣମାନେ ବି ସେମିତି ଟ୍ୟାଗ୍ କରିକି ଆପଣଙ୍କର ଭ୍ୟୁ ବଢ଼େଇ ପାରିବେ। ତ ଏଇଠି ଟ୍ୟାଗ୍ ଏନଦର ପାର୍ସନ୍ ଲେଖା ହେଇଛି, ଏଇ ଟ୍ୟାଗ୍ ଏନଦର ପାର୍ସନ୍କୁ ମାରିବେ। ତ ଟ୍ୟାଗ୍ ଏନଦର ପାର୍ସନ୍କୁ ମାରିଲା ପରେ ଏଇଠି ଆପଣ ଯାହାକୁ ବି ଟ୍ୟାଗ୍ କରିବେ, ଏଇଠି ଲେଖିବେ ନାଁଟା। ଲେଖିଦେବା ଆମେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ହେଇଛି ତ ଆସିବନି ଆଉ ଥରେ। ତ ମୁଁ ଆଉ ଗୋଟେ ମାରିକି ଦେଖେଇ ଦେଉଛି, ଯେକୌଣସି ଗୋଟେ ମାରିକି ଦେଖେଇ ଦେଉଛି। ଆଙ୍କର ବି ବହୁତ ଅଛନ୍ତି। ତ ଆଙ୍କୁ ଟ୍ୟାଗ୍ କରିଦେଲି, ଏଠି ଟ୍ୟାଗ୍ ହେଇଗଲା। ଟ୍ୟାଗ୍ ହେଇଗଲା। ଏଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲେ ଦେଖନ୍ତୁ, 12 ଜଣ ଥିଲେ, ଏଠି 13 ଜଣ ହେଇଗଲେ। ଆଉ ଥରେ ରାଇଟ୍ ଅପସନ୍କୁ ମାରିଦେବେ, ତ ତାଙ୍କ ଆଇଡ଼ିରେ ମୋ ଭିଡ଼ିଓଟା ଯାଇକି ପୋଷ୍ଟ ହେଇଗଲା, ଯାହାକୁ ମୁଁ ଟ୍ୟାଗ୍ କଲି। ସେମିତି ଆପଣ 20 ଜଣ, ମାନେ ମ୍ୟାକ୍ସିମମ୍ 20 ଜଣକୁ କରିପାରିବେ। ଆପଣଙ୍କ ଇଚ୍ଛା ସେଇଟା, ଆପଣ ଜଣକୁ କରିପାରନ୍ତି, ଦୁଇ ଜଣକୁ କରିପାରନ୍ତି, ମାନେ ମ୍ୟାକ୍ସିମମ୍ଟା 20 ଜଣକୁ କରିପାରିବେ। ତ ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।